ମୁଁ ଯାହା ବି ଗୀତ ଗାଇକି ପଇସା ରଖିଥିଲି, ସବୁ ମୋ 3 ମାସ ହେଲାନି ଡାୟାଲିସିସ୍ରେ, ମେଡ଼ିସିନରେ, ଇଞ୍ଜେକ୍ସନରେ। ଗୋଟେ ଗୋଟେ ଇଞ୍ଜେକ୍ସନ୍ ବହୁତ ଦାମ, 3500, 4000 ଏମିତି। ସବୁ ପଇସା ସରିଗଲାନି। ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି। ଏତେ ପଇସା ନାହିଁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ବାବା ବି ନାହାନ୍ତି। ମୁଁ ଏକା ଯାତ୍ରାରେ ରହିକି ଯାହା ପଇସା ରଖୁଥିଲି। ସେଇଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ମୋର କଳାକାର ଯେଉଁ ଅଛନ୍ତି ସମସ୍ତେ କଳାକାର ବନ୍ଧୁମାନେ ଆଉ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ଜୟ କଳା। ଅଗଣିତ ଦର୍ଶକ ଭଗବାନଙ୍କ ପାଖରେ ମୋର ମଥା ନୁଆ ପ୍ରଣାମ। ତ ମୁଁ ଗୋଟେ ଭିଡ଼ିଓ ଦେଖିଲି। ଭିଡ଼ିଓଟି ଏଇଆ ହେଉଛି ଯେ ଯାତ୍ରା କଳାକାରମାନେ, ଯାତ୍ରା ଆର୍ଟିଷ୍ଟମାନେ ସମସ୍ତେ ମଞ୍ଜୁଶ୍ରୀଙ୍କ ପାଇଁ ଭିକ୍ଷା ମାଗୁଛନ୍ତି, ଜୀବନର ଭିକ୍ଷା ମାଗୁଛନ୍ତି। ଖାଲି ଭିକ୍ଷା କହିଲେ ହେବନି, ଜୀବନର ଭିକ୍ଷା ମାଗୁଛନ୍ତି। ଭାରି ଦୁଃଖ ଲାଗିଲା ଜିନିଷଟିକୁ ଦେଖିକି। ଭିଡ଼ିଓରୁ କ୍ରିଷ୍ଣା ବାବୁ ଛାଡ଼ିଛନ୍ତି, କୋଣାର୍କର ଆଙ୍କର, ଆହୁରି ଅନେକ ଏମିତି ଚ୍ୟାନେଲରେ ଆସିଛି। ମୁଁ କ୍ରିଷ୍ଣା ବାବୁଙ୍କ ଚ୍ୟାନେଲରେ ଦେଖିଲି। ଯାହା ବି ହେଉ, ଗୋଟେ କଳାକାରର ଜୀବନରେ କେତେ କଷ୍ଟ ଯେ ସିଏ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ କେତେ ରଙ୍ଗ ପାଉଡ଼ର ବୋଳି ହେଇକି, କେତେ ବିଭିନ୍ନ ରକମ ଭେଷ ଧରିକି ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇ ଦିଅନ୍ତି। କିନ୍ତୁ ନିଜ ଜୀବନରୁ ଦେଖନ୍ତୁ, ଏତେ ବଡ଼ ଦୁଃଖ ଘଟଣା ଘଟିଯାଉଛି, ସେ ବି ନିଜେ ଜାଣିପାରନ୍ତିନି। ନିଜ ଦୁଃଖଟାକୁ ମନ ଭିତରେ ଚାପିକି ରଖନ୍ତି। ଗୋଟେ ଗୀତ ଅଛି, କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଳାକାର କାନ୍ଦିବାର କେହି ଦେଖନ୍ତିନି। ଯେତେବେଳେ ଅତିରି ଋତୁ ହୁଏ, କଳାକାରଙ୍କ କାନ୍ଦ, ଆଖିରୁ ଲୁହ ସେତିକି ବାହାରେ, ସେତିକି କଷ୍ଟ ହେଲା ପରେ। ଯେତେବେଳେ ମଞ୍ଜୁଶ୍ରୀ ଗୀତ ଗୋଟେ ଗାଇ ଦେଉଥିଲେ ମଞ୍ଚ ଉପରେ, ସୁନ୍ଦର ସୁନ୍ଦର ଗୀତ ଗାଉଥିଲେ, ତାଙ୍କ ପାଇଁ କେତେ ତାଳି ବାଜୁଥିଲା। କିନ୍ତୁ ଆଜି ତାଙ୍କ ପାଇଁ ଥାଳି ବୁଲୁଛି। ମୋର କହିବା କଥା କିଛି ନେଗେଟିଭ୍ ନୁହେଁ। ଥାଳି ଅର୍ଥ ମାନେ ତାଙ୍କ ଜୀବନର ଭିକ୍ଷା ମାଗୁଛନ୍ତି ଥାଳି ଧରିକି କଳାକାରମାନେ। ଆପଣମାନେ ଏଇଥିରୁ ବୁଝନ୍ତୁ କଳାକାରମାନେ କେତେ ଦୁଃଖରେ ରହୁଥିବେ। ମୋର କହିବା କଥା, ମୁଁ ବି ଜଣେ କଳାକାର, ଛୋଟମୋଟ କଳାକାର। ତ ମୋତେ ସେତିକି କଷ୍ଟ ଲାଗୁଛି ଯେ ଜଣେ କଳାକାରର ମନରେ କେତେ କୋହ ଥାଏ, ଅନ୍ତରରେ କେତେ କୋହ ଥାଏ। କିନ୍ତୁ ସେ ମଞ୍ଚରେ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କର ହାତ ତାଳି ପାଇଁ ସେ ନିଜ ମୁହଁରେ ଭଲ ଭଲ ଗୀତ ହଉ, ନାଚ ହଉ, ଡ୍ରାମା ହଉ ଦେଖେଇକି ଆପଣଙ୍କ ମନକୁ ଖୁସି କରନ୍ତି। କିନ୍ତୁ ନିଜର ଅନେକ ଦୁଃଖ ଥାଏ, ସେ ଦୁଃଖଟା କାହା ଆଖିକି ଦେଖାଯାଏ ନା। ଯାହା ବି ହଉ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମଞ୍ଜୁଶ୍ରୀ ଶୀଘ୍ର ଭଲ ହେଇଯାଆନ୍ତୁ, ପୁଣି ମଞ୍ଚକୁ ଆସନ୍ତୁ, ପୁଣି ମନୋରଞ୍ଜନ ଆପଣମାନଙ୍କୁ ଦିଅନ୍ତୁ। ଜୟ କଳା, ଜୟ ଜଗନ୍ନାଥ। ଆଉ ଅଗଣିତ ଦର୍ଶକ ଭଗବାନଙ୍କ ପାଖରେ ମୋର ଶେଷରେ ମଥା ନୁଆ ପ୍ରଣାମ। ଆପଣମାନେ ଚାହିଁଲେ ମଞ୍ଜୁଶ୍ରୀ ପୁଣି ମଞ୍ଚକୁ ଆସିବ। ଜୟ କଳା।